ଏଠି କ'ଣ ହଉଛି ଆସିଲୁ କହିବୁ ଧନୀ। ଏଠି ଆଈ କ'ଣ କରୁଛନ୍ତି ଆସେ ଦେଖିବୁ ଆ।
ଆଈ ମାଛ
କି ମାଛ ପଚାରିଲୁ ଆଈ?
ଆଖି ମାଛ।
ପଚାର କହ, ଆଈ କି ମାଛ କରୁଛ?
ଆଈ, କି ମାଛ କରୁଛ? ରୂପଚାନ୍ଦି ମାଛ। ଆଉ ମାମା ମାଛ କଣ କରୁଛ?
ମାମା ପାଇଁ ମାଛ କ'ଣ କରୁଛ କହୁନ? ଗୁଗୁଲୁ କ'ଣ କରୁଛୁ କିରେ ସେଠି? ବାଲି ମାଟି ତାଡୁଛୁ। ଗୁଗୁ, କ'ଣ କରିବ ତେଲ?
ତେଲ ମୁଁ ଏଇନା ମୁଣ୍ଡରେ ମାରିକି ଯିବି ଗାଧେଇବି, ଗାଧେଇକି ଆସିକି ଗରମା ଗରମ ମାଛ ଖାଇବି।
ଆଉ ଦେହରେ ଲଗା ହବନି ତେଲ?
ନା, ମୋର ଟିକେ ଜଲ୍ଦି ଅଛି ତ, ଆଜି ଟିକେ ମାଛ ଖାଇବାର ଟିକେ ମନ ଅଛି, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଗାଧେଇବାକୁ ପଡିବ।
ଓହୋ। କୁଆଡ଼େ ଆଇଥିଲା ସବୁ?
ଫୁଲ ପାଇବା କିଏ ବିକୁଛି?
ଗାଧୁଆ ପାଧୁଆ ସରିଲା ଗୁଗୁ ଭାଇ?
ହଁ, ସରିଲା। ଏବେ ଗରମା ଗରମ ମାଛ ଖିଆ ହବ ଭାତ ସହିତ, ପଖାଳ ଭାତ।
ଆମର ତ ପଖାଳ ନାହିଁ।
ତାହେଲେ ଗରମ ଖାଇଦବ।
ଗରମ ତ ତମ ପାଇଁ କରାହେଇନି।
ତାହେଲେ ଖାଲି ମାଛ ଭଜା ଖାଇଦବ।
ମାଛ ଭଜା ତ ତମ ପାଇଁ ଆସିନି।
ଦେଖନି, କରେଣ୍ଟ ଆଇଲା କି?
କରେଣ୍ଟ ଆସିନି।
ମାଛ ତ ତମ ପାଇଁ ଆସିନି।
ହଉ, ଦେଖିବା କଣ ଗୋଟେ ବ୍ୟବସ୍ଥା କରିବା ଆଉ।
ଗୁଗି ସାରେ କ'ଣ କରୁଛନ୍ତି ସେଠି?
ଦେଖ ମୋ ଗିଲାସ ପାଣି।
ଧନ, କୋଉଠି କାଉ ବୋବଉଛି? ହେଇ। ଏଇ ଦେଖ, ଆଇ କେମିତି ଶିଳରେ ବାଟୁଛି ଦେଖ। ଗୁଗୁଲୁ, ମସଲା ବଟା ହଉଛି ଦେଖ, ଆସେ।
ଦେଖ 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 ଦେଖ, ଆଈ କଣ କରୁଛ?
ମସଲା ବାଟୁଛି।
ଏଇଟା ନା?
ଆବେ ଯୋଉ
ଏପଟା। ବନ୍ଦ କରିଦେ। ଏଟା କଣ ଦିଆହେଲା କହ?
ତେଜପତ୍ର ଦିଆହେଲା।
ତାପରେ?
ତାପରେ ପିଆଜ ଏଠି ଦିଆଗଲା। ପରେ ଏବେ ଆମର ଦିଆଯିବ ଟମାଟୋ ଦିଆଯିବ। ଟିକେ ଭଲ କରି ତେଲରେ ଭାଜି ହେଇଗଲେ। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇସାରିଲାଣି। ଏବେ ଆମର ପଡ଼ିବାକୁ ଯାଉଛି ଟମାଟୋ। ଏଠି ଆଇଙ୍କର ମସଲା ବଟା ଅଧା ହେଲାଣି। ଏପଟେ ଏବେ ଟମାଟୋ ପକା ହେଲା। ଗୁଗୁଲୁ, ତୋର ଏଠି କୋଉ ଡ୍ୟୁଟିରେ ଅଛୁ? ତୁ କୋଉ ଡ୍ୟୁଟିରେ ଅଛୁ? ହଁ, କୋଉ ଡ୍ୟୁଟିରେ ଅଛୁ? ତୁ ମାଟି ଏଠି ତାଢୁଛୁ। ଏଠି ଗଛ ଅଛି ତ ଏଠି ମାଟି ତାଢୁଛୁ। ଆଁ? ତୋର ଗୋଟେ ଡ୍ୟୁଟି ଆଉ। କାଇଁ, ଗଛଟା ଥାଉ। ଏଠି ଆଇଙ୍କର ଝାଳ ବୋହିଗଲାଣି, କିନ୍ତୁ ମସଲା ବଟା ସରିନି। ଏଠି ଦେଖନ୍ତୁ ଆପଣମାନେ, ବିଲାତି ଆଉ ପିଆଜ, ତେଜପତ୍ର ଭାଜି ହେଇଗଲାଣି। ଏପଟେ ଆଇଙ୍କର ମସଲା ବଟା ସରିଲାଣି, ଏବେ ମସଲା ପଡ଼ିବ। ଏଠି ଦେଖନ୍ତୁ, ମସଲା ପଡ଼ିଲା।
ଏଟା କି ତରକାରୀ? ଚୁଲି ଆଉ ଶିଳ, ଚୁଲିରେ ମାଛ ଭଜା ଆଉ ଶିଳରେ ମସଲା ବଟା ତରକାରୀ।
ଏବେ ଆଉ ଗୋଟେ ପିଲା ଆମର ଗାଧେଇକି ପଳେଇ ଆଇଲା ମାଛ ଖାଇବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ଏଠି ବିୟୁଟି ପଳେଇ ଆସିଲାଣି, ଆମର ବିୟୁଟି ସୁଇଟି। କିନ୍ତୁ ଆମେ ତାକୁ ମାଛ ଦେଇପାରିବୁନି। ଆମର ଆଜି ମାଛ ଭଜା ହେଉଛି, ଆମେ ତାକୁ ଦେଇଦେବୁ। ସେ ପରେ ଆସିଲେ ଆମେ ତାକୁ ଦେଇଦେବୁ, କିନ୍ତୁ ଏବେ ଦେବାର ଚାନ୍ସ ନାହିଁ। ଆମର ଏଠି ଏବେ ହଳଦୀ ଗୁଣ୍ଡ ପଡ଼ିବ।
ଲଙ୍କାଗୁଣ୍ଡ କାଢିଥିଲି ନା।
ପରେ ଏବେ ଆମର ପଡ଼ିବାକୁ ଯାଉଛି ଲଙ୍କାଗୁଣ୍ଡ। ପଡ଼ିଗଲା ଏବେ ଲଙ୍କାଗୁଣ୍ଡ। ଏବେ ସବୁ ମିକ୍ସ କରାଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଫିସ୍ କରି ମସଲା ପଡ଼ିଲା।
କଣ ତେଲ?
ଏବେ ୟାକୁ ମିକ୍ସ କରାହବ। ଏଠି ଆପଣ ଦେଖିଦିଅନ୍ତୁ, ୟାକୁ ସବୁ ମିକ୍ସ କରାହଉଛି। ଏଠି ଆମର ଏବେ ସ୍ୱାଦିଷ୍ଟ ପାଇଁ ପଡ଼ିବ ଏବେ ଆମର ଲୁଣ ସ୍ୱାଦିଷ୍ଟ ପାଇଁ। ଦେଖନ୍ତୁ, ଆମର ଲୁଣ ପଡ଼ିଗଲା। ଏବେ ଆଈ ପକେଇଦେଲେ ଧନିଆ।
ମେଥି ପତ୍ର।
ଏବେ ପଡ଼ିଗଲା ଆମର ମେଥି ପତ୍ର। ଏବେ ୟାକୁ ସବୁ ମିକ୍ସ କରାଯାଉଛି। ଦେଖନ୍ତୁ, ସବୁ ମିକ୍ସ କରାଯାଉଛି। ଏବେ ଏଇଠି ଭଜା ହେଇଥିବା ଆଳୁକୁ ପକାଯାଉଛି। ଏବେ ୟାକୁ ମିକ୍ସ କରାଯାଉଛି। ଏବେ ଆଈ ଏଠି ମାଛ ଖୁଆଉଛନ୍ତି। ଗୁଗୁଲିରେ ପୁରା ଏଇନା ମାଛ ଖାଇବାରେ ବ୍ୟସ୍ତ। ସେ ନା ମାଛ ଭଜା ଖାଉଛି। ଏବେ ଏଠି ଆମର ପଡ଼ିବାକୁ ଯାଉଛି ଗରମ ପାଣି। ଦେଖନ୍ତୁ, ପଡ଼ିଗଲା ଏଠି ଗରମ ପାଣି। ଏବେ ହେଇଗଲା ଆମର ମାଛ ତରକାରୀ ପୁରା। ଏବେ ସବୁ ମିକ୍ସ କରାଯାଉଛି। ଏବେ ଦେଖନ୍ତୁ, ଆମର ମାଛ ପଡ଼ିଲା। ଦେଖି ନିଅନ୍ତୁ, ମାଛ ଏଇନା ପଡ଼ିବାକୁ ଯାଉଛି।
ସବୁ।
ମାଛ ଭଜା। ଆମ ତରକାରୀ ହେଇନି, ସେଥିପାଇଁ ଭଜା ଖାଇଦଉଛୁ ଆଉ।
ତରକାରୀ ହେଇନାହିଁ?
ତରକାରୀ ହେଇଛି, କିନ୍ତୁ ମାଛ ତ ତରକାରୀରେ ପଡ଼ିନି, ସେଥିପାଇଁ ଆମେ ଖାଲି ଝୋଳ ଖାଇଦଉଛୁ।
ମାଛ ଭଜା, ତାପରେ
ମାଛ ତରକାରୀ।
ମାଛ ତରକାରୀ, ଭେଣ୍ଡି ଭଜା, କଲରା ଭଜା, ନଳି ମିକ୍ସ ହେଇକି ଖାଇଛି ଆଉ।
ଆଉ ଭେଣ୍ଡି।
ଇସ୍।
ଆଉ ଭାତ।
ହଁ।
ଆଉ ମାଛ।
ଆଉ କଲରା ଚିପ୍ସ।
ମାଛ ତରକାରୀ।
ଆଈ ଖୁଆଇ ଦଉଛ ନା? ଆରେ, ବିୟୁଟି ବି ଆଈ ସାଙ୍ଗରେ ଖାଉଛି କି? ଇସ୍।
ସେଇଟା ମୁଁ ଏମିତି କରିଦିଏ, ଥଣ୍ଡା ଯିବ।
ସୁଇଟି।
ସୁଟି। ନା, ବିୟୁଟି ରାଖନି।
ଏଟା ବିୟୁଟି ତୁ, ତୋ ନା ବିୟୁଟି।
ନା, ରାଗିକି ଅନେଇଛି। ଅବେ, ଆଉ ଲାଗିନି, ତୋଡ଼ି ପଳେଇବ।
ଗୁଗୁଲୁ, ଗୁଗୁଲୁ ରେ, ସୁଇଟି କ'ଣ କରୁଛି? ସୁଇଟି, କ'ଣ କରୁଛୁ?
ଖାଉଛି ବା ମାଛ।
ମାଛ ଖାଉଛି।
ହେଇପାରିବ।